का लड़का बार बार पराजय करा ये बंग नवाब बहाबल सुलेमान को। मैं हूँ मुसलमान का नवाब, बदला लूंगा, बदला। शंकर, शंकर।
ଆଦେଶ କରନ୍ତୁ ଜାହାପନା।
क्या बात है शंकर? ଚାର ଗୋଟାଏ ଉତ୍କଳ ରାଜା ସେ ପୁଣି ପରାଜୟ କଲା ଇଏ ବଙ୍ଗ ନବାବ ବାହାବଲ ସୁଲେମାନ।
ସ୍ଥିର ହୁଅନ୍ତୁ ନବାବ, ପୁଣି କରିବା ଆକ୍ରମଣ। ସେ ମହାମାନୀ ଦୁର୍ଯ୍ୟୋଧନର ମାନ ମିଶାଇ ଦେବ ମାଟିର ଦେହରେ।
ଅବଶ୍ୟ ଶଙ୍କର, ଏ ସୁଲେମାନର ସମରଟା କେବେ ରହିବ ସମାପ୍ତି।
ଜାହାପନା।
ଚଲୋ ଚଲୋ ଶଙ୍କର, ଚଲୋ ସେଇ ଗଜପତିପୁରେ।
ଠିକ ଅଛି।
ଦନା ଦନା ହେ, ମତେ ପାସ୍ କରେଇ ଦିଅ।
अरे कौन हो तुम?
ପଠାଣ ରାଜା, ଜାହାପନା, ଜାହାପନା, ଜାହାପନା।
कौन हो तुम?
मैं ବତକ हूँ।
बतख?
ପାଣି ଭିତରେ ବୁଡ଼ୁତଉଁ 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 ତମର ପାଖେ ଆତମ।
ବତକ?
କିଛି ପାଇବାକୁ ପଳେଇଛି ଆଉ।
ଆରେ ତୁମେ ଏଠାକୁ କାହିଁକି ଆସିଛ?
ଏଠାକୁ କାହିଁକି ଆଇଛି?
ହଁ।
କ'ଣ ତମକୁ କହିକି ଆଇଥାନ୍ତି ନା କ'ଣ?
ଆଉ କ'ଣ?
କ'ଣ ଆଉ କ'ଣ?
ଆରେ କାମ କ'ଣ?
କାମ କ'ଣ?
ହଁ।
ଏଇଟା ପଚାରୁଛ? ଏଠି ସେନାପତି ବାବୁ, ପଠାଣ ରାଜା, ସେଦିନ ଯୋଉ ଆପଣ ଯୁଦ୍ଧ କଲେ, ଯୁଦ୍ଧରେ ପରାସ୍ତ ହୋଇଗଲେ, ସେଥିପାଇଁ ବତକ ମିଶ୍ର ଆଉ ମୁହଁ ଟେକିକି ଚାଲି ପାଇଲାନି। ପାଣି ଭିତରେ ବୁଡ଼ୁତଉଁ ବୁଡ଼ୁତଉଁ ହେଇକି ତମ ପାଖକୁ ପଳେଇଲା ଆଉ।
ବତକ।
ଆଜ୍ଞା।
सच्चा बात है या झूठा बात है शंकर?
ଇଏ ସେନାପତି ବାବୁ, ଇଏ ମତେ ଏବେ ଝୋଟ ମାଗୁଛି, ମୁଁ କୋଉଠୁ ଆଣିକି ତାକୁ ଦେବି?
ଏ ବତକ, ନବାବ ପଚାରୁଛନ୍ତି କଥାଟା ସତ୍ୟ ନା ମିଥ୍ୟା?
ଏଇ କଥା ପଚାରୁଛନ୍ତି?
ଆଉ?
ମୁଁ ଭାବୁଛି ବଡ଼ ଗଡ଼ିଆ ଟେକି ହୋଇ କ'ଣ ଝୋଟ ମାଗୁଛି।
ନାଇଁ ରେ ବତକ।
ଇଏ କୋଉ ଭାଷାରେ କଥାବାର୍ତ୍ତା କହୁଛି, ମୁଁ କାହିଁ ବୁଝିପାରୁନି।
ବତକ।
ଆଜ୍ଞା।
ଆରେ ତୋର କାମଟା କ'ଣ ତୁ ଟିକେ କହ।
କାମ କ'ଣ?
ହଁ।
ସେନାପତି ବାବୁ, ପଠାଣ ରାଜା, ଏଇଟା ହେଉଛି ଉପଯୁକ୍ତ ସମୟ।
ଉପଯୁକ୍ତ ସମୟ?
ହଁ।
ମାନେ?
ଆମ ରାଜା କପିଳେନ୍ଦ୍ର ପାଖରେ କେହି ନାହାନ୍ତି।
ମାନେ?
ସେନାପତି ନାହିଁ କି ରାଣୀ ନାହିଁ।
ସତ କହୁଛୁ?
ଦାସୀ ନାହିଁ କି ପୋଇଲି ନାହିଁ।
ବତକ।
ଯୁଦ୍ଧ କରିକି ଶଳା ରଜାଟାକୁ ଭୁସିକି ମାରିଦିଅ। ଆମେ ସମସ୍ତେ ତମକୁ ସାହାଯ୍ୟ କରିବୁ। ହଁ।
ସଜାଅ ସୈନ୍ୟବଳ ଶଙ୍କର, ଚାଲିଯିବ ସେଇ ଉତ୍କଳ ଆକ୍ରମଣେ।
ନବାବ।
ଇଏ ସେନାପତି।
ଏ ନବାବ, ବତକ କିଛି ପୁରସ୍କାର ଚାହିଦା କରୁଛି, ପୁରସ୍କାର।
ओ, इनाम चाहिए, इनाम।
ଏ ସେନାପତି ବାବୁ, ଆଗକୁ ବାଡ଼ ବାଡ଼ ଆଗକୁ ବାଡ଼। କାହିଁ କହିଲ ମୁଁ ତମ ରାଜ୍ୟକୁ ଆସିଛି ବୋଲି ମତେ କ'ଣ ନିଲାମ କରିଦବ କହୁଛି?
ଆରେ ନିଲାମ ନୁହଁ।
ଆଉ?
ଇନାମ ମାନେ ତୋତେ କିଛି ଧନ ଦେବେ, ଧନ।
ଧନ ଦବ କହୁଛି?
ଆଉ?
ମୁଁ ଭାବିଲି ମତେ ନିଲାମ।
ଭାଷା ବୁଝିପାରୁନୁ ଆଉ।
ଏଇଟା କୋଉ ଭାଷାରେ କହୁଛି କିଏ ଜାଣିବ?
है बतख।
ଆଜ୍ଞା।
तुझको बख्शिश चाहिए, बख्शिश।
ହେ, ବକ୍ସ ମୋର କ'ଣ ହବ? ମୁଁ କ'ଣ ସାଉଣ୍ଡ ମାଇକି କରିକି ବାହାର ପାଣି ଘର କରି?
ଏ ବତକ, ବକ୍ସିସ ମାନେ ତୋତେ କିଛି ଧନ ଦେବେ ନହେଲେ ଟଙ୍କା ଦେବେ।
ଖାଲି ବକ୍ସ କ'ଣ ହବ ମୋର?
ଆରେ ସୁନା ଦେବେ।
ସୁନା?
ହଁ।
ଏଇଟା ଦେବେ? ଏଇ ପଠାଣ ରାଜା, କାହିଁ କ'ଣ ଦଉଛ? ଦେଲ ଦେଲ।
लो बतख।
ହଁ, ଦିଅ।
लो तुम्हारा इनाम।
ଏ ସେନାପତି ଆଉ ସୁନା ବାଗ ନାହିଁ। ଆରେ ସରୁଆଟା।
କଣ ଅଛି? ଆଉ ସରୁଆ ସୁନା ତ ଭଲ।
ନା, ଆର ଭଲ ଦିଶୁନି ଆଉ। ପଠାଣ ସୁନାର ବାଗ ନାହିଁ।
ଭଲ ଭଲ ଭଲ।
ନା, ଏରା ନେବିନି ମୁଁ।
ଏ ବତକ, ବତକ।
ଆଜ୍ଞା।
ଆରେ ନବାବଙ୍କର ଟିକେ ଜୟଗାନ କରେ।
ନବାବଙ୍କର?
ଆଉ?
ଏଇ ସୁନା ଦେଲା ହେଲେ?
ଆଉ କ'ଣ?
ଏଇଟା କି ସୁନା ହବ?
ଆରେ ରଖେ।
ଚଳେଇଦବା।
ଭଲ ଭଲ।
ଜୟ ପଠାଣ ରାଜାଙ୍କର ଜୟ ବେଙ୍ଗବ ରାଜାଙ୍କର ଜୟ।
ଜୟ।
ପଠାଣ ରାଜାଙ୍କର।
ସଜାଅ ସୈନ୍ୟବଳ ଶଙ୍କର।
ଜାହାପନା।
ଧରି ବତକକୁ ସଙ୍ଗେ ଚଲ ଯିବ ସେ ଉତ୍କଳ ଆକ୍ରମଣେ।
ଚାଲନ୍ତୁ ଜାହାପନା।
ବେଇମାନ ହାରାମ ଜାଦା।
ତୋ ଭାଗ୍ୟ ଭଲ, ଶ୍ୱଶୁର ପଳେଇଲୁ, ନହେଲେ ଫଟେଇକି ବାଡ଼େଇ।
ନବାବ ଯଦି କଥାଟା ବୁଝିଯାଆନ୍ତି, ଭାଷାଟା ବୁଝିଗଲେ ତୋତେ ଟୁକୁରା ଟୁକୁରା କରି କାଟିଦେବେ।
ଏ ସେନାପତି, ଇଏ ମୋର କ'ଣ କରିଦବ? କିଛି କରିପାରିବନି। ତମ ରାଜ୍ୟରେ ଆଜ୍ଞା ସେନାପତି ବାବୁ, ଆଉ ମଣିଷ ନଥିଲେ କି ରଜା କରିବାକୁ? ଏଇଟା କ'ଣ ପାଣି ହାତୀ ଭଳିଆ ହେଇଛି, ଏଇଟାକୁ ରଜା କରିଛ?
ଆରେ କାହିଁ, କ'ଣ ଅସୁବିଧା ଅଛି?
ଏ ଶଳା ଗୋଟେ ସୁଗୁଡ଼ା ମୁଣ୍ଡେଇକି ବଇଛି।
ଏଇଟା ସୁକୁଡ଼ା ନୁହଁ, ଆରେ ଏଇଟା ହଉଛି ପଠାଣ ମାନଙ୍କର ରାଜକିରୀଟି।
ତମେ ଚିହ୍ନି ନଥାଅ।
ମୁଁ ଅଛି।
ଶଳା ସୁଗୁଡ଼ାଟା ଏଇଟା ଗୋଟେ ବଗ ଥଣ୍ଟ ଭଳିଆ ବାହାରିକି ରହିଛି।
ଚିହ୍ନିନି। ସେଇଭଳିଆ ତାଙ୍କର ରାଜମୁକୁଟଟା ସେଇଭଳିଆ।
ଏଇଟା ତାଙ୍କ ମୁକୁଟ?
ଆଉ।
ଏ ଏଇଟା ଛେଳି କଟା ପଠାଣଟା କି?
ନା।
ଏଇଟା କୋଉଠୁ ଆଇଛି, ସୁନ୍ଦୁରିଆରୁ?
ଆରେ, ଏଇଟା ବଙ୍ଗ ନବାବ।
ଇଏ?
ଆଉ।
ଇଏ ବେଙ୍ଗ ନବାବ ଓ ପା।
ଏଇ ବତକ।
ଆଜ୍ଞା।
ତ ଡେରି କରନା।
ପଳେଇବା।
ବର୍ତ୍ତମାନ ନବାବ ଚାଲିଲେ।
ସେ ବାଟ ଦେଖିନି ନା, ଆମେ ବାଟ ଦେଖିନି ନବା। ଦନାର୍ଦନ ହେ ମତେ ପାସ୍ କରେ।
ନାଇଁ, ନାଇଁ, ନା। ମୁଁ ତୁଳସୀକୁ ଅନେକ ଦିନ ଧରି ଖୋଜିଲି, ହେଲେ କେଉଁଠି ପାଉନି ମୋ ତୁଳସୀକୁ। ତାମାନେ ମୋ ତୁଳସୀ, ନା ନା, ସେ ମୋତେ କେବେ ବି ତ୍ୟାଗ କରିପାରିବନି। ନା ନା, ସେ ମୋତେ କେବେ ବି ତ୍ୟାଗ କରିପାରିବନି। ମୋତେ ଯେମିତି ହଉନା କାହିଁକି ମୋ ତୁଳସୀକୁ ମୋତେ ନିଶ୍ଚୟ ଖୋଜି ଆଣିବାକୁ ପଡ଼ିବ। ହଁ ହଁ, ମୋ ତୁଳସୀକୁ ମୋତେ ନିଶ୍ଚୟ ଖୋଜି ଆଣିବାକୁ ପଡ଼ିବ।
ଠିଆ ହୁଅ ମହାରାଜା କପିଳେନ୍ଦ୍ର।
ଓ ଶଙ୍କର ସିଂ, ତୁ ପୁଣି ଆଶା କରି ଆସିଛୁ ମୋହରି ଉତ୍କଳ ରାଜ୍ୟ।
ମନେ ଅଛି ରାଜା, ସେଦିନ ଦେଇଥିବା ଅପମାନର କଥା? ସେହି ଅପମାନର ଆଜି ଦେବି ଯଥାର୍ଥ ଯଥାର୍ଥ।
ଶଙ୍କର ସିଂ!
ରାଜା କପିଳେନ୍ଦ୍ର ଦେବ।
ଆମେ ତୋତେ ସେଦିନ ଦୟାରେ ଛାଡ଼ି ଦେଇଥିଲି ବେ, ଆଜି ଯେତେବେଳେ ଆଶା କରି ଆସିଛୁ ମୋହରି ଉତ୍କଳ ରାଜ୍ୟ, ମରିବୁ ଆଜି ତୁ ମୋ ହସ୍ତରେ ମରିବୁ।
ଆଚ୍ଛା।
କୁକୁର।
ମତେ ଏଥରକ ପାଇଁ
ବାରମ୍ବାର ଆଶା କରି ଆସୁଛ ମୋହରି ଉତ୍କଳ ରାଜ୍ୟକୁ, ମରିବୁ ଆଜି ତୁ ମୋ ହସ୍ତରେ, ମରିବୁ ଭାଇ।
राजा कपिलेंद्र देव, तेरा कसूर कभी माफ नहीं किया जाएगा।
ଏ ସୁଲେମାନ, ଆମେ ଭୁଲିଗଲୁ, ଭୁଲିଗଲୁ ସେଦିନର କଥା। ଆଜି ପୁଣି ଆଶା କରି ଆସିଛୁ ମୋହରି ଉତ୍କଳ ରାଜ୍ୟକୁ। ଆରେ ପରାଜୟ ହୋଇ ଯାଇଥିଲୁ ମୋହରି ସମ୍ମୁଖ। ଆରେ ଯା, ମୁଁ ତୋତେ ଭଲରେ କହୁଛି, ଜୀବନ ନେଇ ପଳେଇ ଯା ତୋହରି ରାଜ୍ୟ।
राजा कपिलेंद्र देव, खाइছে अल्लाह की कसम, ନେବି ସାରା ହିନ୍ଦୁସ୍ତାନ मेरा ଅଧିକାରେ। ଖତମ ହେବୁ ବେ, ଖତମ।
ସୁଲେମାନ, ତୋତେ କହିଥିଲି।
ଏ ମହାରାଜା କପିଳେନ୍ଦ୍ର ଦେବ ପିଣ୍ଡରେ ଥିବା ଯାଏ ପ୍ରାଣ ନ ଦେବ ସୁଚକ୍ରେ ମେଦିନୀ। ଆଜି ମରିବ ଗୋଟିଏ ଗୁଳିରେ, ଆଜି ଦୁଇ ଦୁଇଟା ଶିକାର ହବ।
ବନ୍ଦୀ କର ଶଙ୍କର, ବନ୍ଦୀ କର ରାଜା କପିଳେନ୍ଦ୍ର ଦେବ।
ଆସ ଆସ ରାଜା କପିଳେନ୍ଦ୍ର ଦେବ, ଆଜିଠାରୁ ସେବିବ ବିଦେଶୀ ନବାବ ଚରଣ।
ଠିଆ ହୁଅ, ସେଇଠାରେ ଠିଆ ହୁଅ ରେ ବିଦେଶୀ।
ଆରେ କौन हो तुम?
ମୁଁ ହଉଛି ପୁରୁଷୋତ୍ତମ ଦେବ।
ପୁରୁଷୋତ୍ତମ ଦେବ,
ତୁମର ଏଟା ଦୁର୍ବାର ସାହସ, ଉତ୍କଳର ମହାରାଜାଙ୍କୁ ବନ୍ଦୀ କରି ନେବ? ବନ୍ଦୀ?
ଓ, ବନ୍ଦୀ କରିଦେବ, ବନ୍ଦୀ।
ନାହିଁ ତତେ ଅଛନ୍ତି ଶ୍ରୀକ୍ଷେତ୍ରେ ଶ୍ରୀ ଜଗନ୍ନାଥ ମନ୍ଦିରେ। ଜଣା ନାହିଁ ତତେ ଅଛନ୍ତି ଶ୍ରୀକ୍ଷେତ୍ରେ ଶ୍ରୀ ଜଗନ୍ନାଥ ମନ୍ଦିରେ। ତାଙ୍କ ରାଜାଙ୍କୁ ତୁ ପରାସ୍ତ କରିନ ଦେବୁ ଭାବୁଛୁ ବନ୍ଦିରେ। ଅନ୍ଧ ବୁଦ୍ଧି ତୋହରା, ଛୁଆଁ ନାହିଁ ବିଦେଶୀ କୁକୁରରେ। ଅନ୍ଧ ହରି ପାଦ ତୁମେ କ୍ଷମା ମାଗ ଏବେ, ଛୁଇଁନା ଚରଣ ଶିର। ଧରି ପାଦ ଏବେ କ୍ଷମା ମାଗ ତୁମେ, ଛୁଇଁନା ଚରଣ ଶିର। ଏ କରୁଣା କରିବେ କ୍ଷମା କରିଦେବେ, ନଇଲେ ଦେବି ମରଣ। ବଣା ହୋଇଛ ତୁମ୍ଭେ, ଆଚରଣ କରୁଥିଲ ଦମ୍ଭରେ, ବଣା ହୋଇଛ ତୁମ୍ଭେ।
ସତ ଯୁବକ, ମହାବଳ ସୁଲେମାନଙ୍କୁ ତୁ ଦେଉଛୁ ଧମକ?
ଆବେ ଖାଲି ଧମକ ନୁହେଁ ରେ ମୂର୍ଖ, ଧକ୍କା ମାରି ତଡ଼ିଦେବୁ ଏଇ ଆମ୍ଭର ରାଜ୍ୟ।
ପୁରୁଷୋତ୍ତମ,
ଚୁପ୍ କର ଶଙ୍କର।
ଶଙ୍କର, ଏ ପାଗଳ ବେଟାଟା ଇଚ୍ଛା କରିଛି ଏ ସୁଲେମାନ ସଙ୍ଗେ କରିବ ସମର। ଏସୋ ଆସ ବେଟା, ରକ୍ଷା କର ତୁମ ଦେଶର ଭବିଷ୍ୟତ।
କଣ କହୁଥିଲୁ ବେ? ଆବେ ବିଦେଶୀ, କଣ କହୁଥିଲୁ? ମହାରାଜଙ୍କୁ ବନ୍ଦୀ କରିବୁ? ଏବେ ଯା, ବନ୍ଦୀ କର।
କଣ କିରେ, କଣ କିରେ?
ଆଁ, ବନ୍ଦୀ କରିବୁ?
ହଁ।
ଆବେ ତୋର ପରି ଦୁର୍ବାର ସାହସ ହେଲା କିପରି? କାନ ଭାଇ।
ଅସମ୍ଭବ, ଏ ଶଙ୍କର ସିଂ କାନ ଧରିବ? ନାଇଁ ନାଇଁ।
ଆବେ ବସ୍ ବିଦେଶୀ, କାନ ଧରିକି 5 ଥର ବସ୍ ଉଠ, ବସ୍। ଏ ବିଦେଶୀ, ଆବେ ବସ୍, ଆବେ ବସ୍, ବସ୍ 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 ବସ୍। ଆବେ ବସ୍। ଯା ଯା ବିଦେଶୀ, ମହାରାଜାଙ୍କ ପାଦ ଧରି ମାଗ କ୍ଷମା ଭିକ୍ଷା। ଆବେ ଯା ବିଦେଶୀ କୁକୁର, ଯା।
ବେଇମାନ ପାଦ ଚଟା କୁକୁର, ଯା, ସେ ବିଦେଶୀର ପାଦ ଚାଟେ ପଚା। ମନେ ରଖ, ଆଉ ଦିନେ ନ ଆସିବ ମୋହରି ଉତ୍କଳ ରାଜ୍ୟ। ଆଉ ଯେଉଁଦିନ ଆଶା କରି ଆସିବ ମୋହରି ଉତ୍କଳ ରାଜ୍ୟକୁ, ସେଦିନ ହେବ ତୋର ଶେଷ ଦିନ। ଓହୋ, ସେଦିନ ହେବ ତୋର ଶେଷ ଦିନ।
ମନେ ରଖ ରାଜା କପିଳେନ୍ଦ୍ର ଦେବ,
ଏ ଶଙ୍କର,
ମୁଁ ହଉଛି ଶଙ୍କର। ଶଙ୍କର କରିଦେବେ।
ଏବେ ଯାଅ ଯାଅ ବିଧର୍ମୀ ନିଜ ମାତୃଭୂମିକୁ। ଆଉ ଦିନ ହେଲେ ଆକ୍ରମଣ ନ କରିବ ଏଇ ପୁଣ୍ୟଭୂମି ଉତ୍କଳ। ହଁ ହଁ, ଏଇ ପୁଣ୍ୟଭୂମି ଉତ୍କଳ।
ଠିଆ ହୋ ପୁରୁଷୋତ୍ତମ।
ମହାରାଜ, ମୋତେ କ୍ଷମା କରିଦେବେ ମହାରାଜ। ମୋର ପ୍ରଣାମ ଜ୍ଞାନ କରନ୍ତୁ ମହାରାଜ, ମୋର ପ୍ରଣାମ ଜ୍ଞାନ କରନ୍ତୁ। ମୁଁ ଏବେ ଆସୁଛି ମହାରାଜ, ମୁଁ ଏବେ ଆସୁଛି।
ଠିଆ ହୁଅ ଯୁବକ। ପରିଚୟ ନ ଦେଇ ତମେ ଚାଲି ଯାଉଛ ଯୁବକ।
କ'ଣ କହିଲେ ମହାରାଜ? ମୋର ପରିଚୟ?
ହଁ।
କ'ଣ ଆଉ ପରିଚୟ ଦେବି ମହାରାଜ? ମୁଁ ଜଣେ ଦାସୀପୁତ୍ର ମହାରାଜ, ନାମ ମୋର ପୁରୁଷୋତ୍ତମ ଦେବ।
କ'ଣ କହିଲ? କ'ଣ କହିଲେ ତୁମେ? ତୁମେ ହେଉଛ ଗୋଟାଏ ଦାସୀ ପୁତ୍ର?
ହଁ ମହାରାଜ।
ହେଲେ କିଏ ତୋରି ପିତା? କି ନାମ ତାହାର?
ନ ଜାଣେ ପିତୃ ପରିଚୟ। ମାତା ମୋର ରଖିଣ ଗୋପନେ, ମତେ ସଦା ଦେଇଛନ୍ତି ଚିନ୍ତା ମହାରାଜ, ମତେ ସଦା ଦେଇଛନ୍ତି ଚିନ୍ତା।
କିଏ ତୋରି ଜନନୀ? କି ନାମ ତାହାର?
ତୁଳସୀ।
ତୁଳସୀ? ତାମାନେ ସେ ଦେବଦାସୀ ତୁଳସୀ?
ମହାରାଜ, ଜନନୀ ମୋର ଦେବଦାସୀ ତୁଳସୀ, ଏକଥା ତୁମେ କିପରି ଜାଣିଲ ମହାରାଜ? ଏକଥା ତୁମେ କିପରି ଜାଣିଲ?
ଜାଣିଛି।
ସେ ତୁଳସୀ ମଥାରେ ଦେଇଥିଲି ମୋରି ସେଇ ରକ୍ତର ସିନ୍ଦୁର।
ପିତା!
ମୁଁ ସେ ତୁଳସୀ ମଥାରେ ଦେଇଥିଲି ମୋ ରକ୍ତର ସିନ୍ଦୁର।
କ'ଣ କହିଲେ ମହାରାଜ? ତୁମେ ମୋ ମାତାଙ୍କ ମଥାରେ ଦେଇଥିଲ ରକ୍ତର ସିନ୍ଦୁର? ତାହେଲେ ତୁମେ ମୋର
ପିତା।
ପିତା।
ମୁଁ ତୋରି ଜନ୍ମଦାତା ପିତା।
ପିତା।
ପୁରୁଷୋତ୍ତମ।
ପିତା।
ପୁରୁଷୋତ୍ତମ।
ପିତା।
ପୁରୁଷୋତ୍ତମ।
ପୁରୁଷୋତ୍ତମ, ପୁରୁଷୋତ୍ତମ! ସକାଳ ପର ପିଲାଟା କୁଆଡ଼େ ଯାଇଛି କେଜାଣି, ଏପର୍ଯ୍ୟନ୍ତ ବି ଘରକୁ ଫେରିଲାନି। କ'ଣ କରିବି?
ମା!
ହେ ତୁଳସୀ, ତମେ କେଉଁଆଡ଼େ ଚାଲିଗଲ ତୁଳସୀ ରେ? ତମେ କେଉଁଆଡ଼େ ଚାଲିଗଲ ରେ? ମୁଁ ତମକୁ ଅନେକ ଦିନ ଧରି ଖୋଜିଛି ତୁଳସୀ, ହେଲେ ତମକୁ କେଉଁଠି ପାଇଲିନି ତୁଳସୀ। ହେଲେ ମୁଁ ତମକୁ କେଉଁଠି ପାଇଲିନି ରେ। ହେ ତୁଳସୀ, ଆଜି ତୁମେ ମୋତେ ଅଭିଶାପ ଦିଅ ତୁଳସୀ, ତମେ ମୋତେ ଅଭିଶାପ ଦିଅ।
ତମେ କ'ଣ ଆଜି ଇଆଡ଼ୁ ସିଆଡ଼ୁ ଗପି ଯାଉଛ, ମୁଁ କିଛି ବି ବୁଝିପାରୁନି। ତମେ ଆଜି ସତରେ ମୋ ପାଖକୁ ଫେରି ଆସିଛ, ଏ କଥା ମୁଁ ଜମା ବି ବିଶ୍ୱାସ କରିପାରୁନି ସ୍ୱାମୀ, ଜମା ବି ବିଶ୍ୱାସ କରିପାରୁନି।
ତୁଳସୀ।
ଆରେ, ତୁ ପଚାରୁଥିଲୁ ନା ତୋ ପିତାଙ୍କ ପରିଚୟ?
ହଁ ମା।
ଏଇ ଦେଖ, ଆରେ ଇଏ ହଉଛନ୍ତି
ମୋର ଜନ୍ମଦାତା ପିତା। ହଁ ମା, ମୁଁ ସବୁକିଛି ଜାଣିସାରିଛି ମା, ମୁଁ ସବୁକିଛି ଜାଣିସାରିଛି।
ଏଇ ଦେଖନ୍ତୁ ସ୍ୱାମୀ, ଆଜି ତମ ପୁତ୍ର ପୁରୁଷୋତ୍ତମ କେତେ ବଡ଼ ହେଇଯାଇଛି, କେତେ ବଡ଼ ହେଇଯାଇଛି ସେ।
ହଁ ତୁଳସୀ, ମୋ ପୁରୁଷୋତ୍ତମ ଆଜି ବହୁତ ବଡ଼ ହେଇଯାଇଛି ରେ।
ପିତା।
ମୋ ପୁରୁଷୋତ୍ତମ ଆଜି ବହୁତ ବଡ଼ ହେଇଯାଇଛି।
ପିତା।
ହେ ତୁଳସୀ, ତମେ ମୋରି ଗୋଟେ ଅନୁରୋଧ ରଖିବ ତୁଳସୀ?
କୁହନ୍ତୁ ସ୍ୱାମୀ।
ଆରେ, ତମେ ମାନେ ଯେଉଁଠି ଅଛ, ଯେମିତି ଅଛ, ଭଲରେ ଥାଓ ରେ। ଜାଣିଛ ତୁଳସୀ, କେବଳ ତୁମରି ମାନଙ୍କ ପାଇଁ ମୋ ପୁରରେ ଲାଗିଛି କଳହ। ସେ ମୁକୁନ୍ଦ ମର୍ଦ୍ଦରାଜ ଆଉ ସେ ବତକ ମିଶ୍ର ମୋ ରାଣୀଟାକୁ ବତାଇ ଶିଖାଇ ମୋ ବଂଶଟାକୁ ଧ୍ୱଂସ କରିବାକୁ ଚାହାନ୍ତି। ହେ ତୁଳସୀ, ମୁଁ ତମକୁ କଥା ଦେଉଛି ତୁଳସୀ, ଆରେ ସେମାନଙ୍କୁ ବିତାଡ଼ିତ କରି ମୋହରି ରାଜପ୍ରସାଦ ତମ।
ମାନଙ୍କୁ ମୁଁ ନିଶ୍ଚୟ ନେଇଯିବି ମୋହରି ରାଜପ୍ରସାଦରେ।
ସ୍ୱାମୀ।
କାହିଁକି ଜାଣିଛ ତୁଳସୀ?
କାହିଁକି ସ୍ୱାମୀ?
ମୋ ପୁରୁଷୋତ୍ତମ ପରା ହେବ ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ସେବକ ସେଇ କାଳିଆ ରଜା।
ମୋ ସୁନା ଧନଟା ପା, ତୁ ଜମା ବି ଅବୁଝା ହନା ରେ ଧନ, ତୁ ଜମା ବି ଅବୁଝା ହନା।
କିନ୍ତୁ ପିତା,
ଅପେକ୍ଷା କରିବା, ପିତାଙ୍କର ଫେରିବା ବାଟକୁ ଆମେ ନିଶ୍ଚୟ ଅପେକ୍ଷା କରିପାରିବା।
ମା,
ନିଶ୍ଚୟ ଅପେକ୍ଷା କରିବା। ଯେଉଁଥିରେ ତ ପିତା ଆମ ଦୁଇ ଜଣକୁ ନେଇଯିବେ ତାଙ୍କର ସେଇ ରାଜପ୍ରସାଦ, ଠିକ ସେଇଦିନକୁ ଅପେକ୍ଷା କରିପାରେ ଧନ।
ମା,
ପିତା ପରେ କହିଗଲେ ତୁ ହବୁ ସେ ଉତ୍କଳର କାଳିଆ ରାଜା।
ମା,
ମୋ ସୁନାଧନ ହବ ସେ ଉତ୍କଳର କାଳିଆ ରାଜା।
ହେ ଚନ୍ଦ୍ରବଦନ, ହେ ମଧୁସୂଦନ, ଘେନ ମୋର ନିବେଦନ। ମୁହିଁ ଯେ ତୋର ଶକ୍ତି ନାହିଁ ମୋର, ଚରଣେ ପଶୁଛି ଶରଣ। ଅନାଥିନୀ ହୋଇ ବୁଲୁଛି ଦାଣ୍ଡରେ, ପାପର କଳଙ୍କ ଧରିଛି କୋଳରେ। ଅନାଥିନୀ ହୋଇ ବୁଲୁଛି ଦାଣ୍ଡରେ, ପାପର କଳଙ୍କ ଧରିଛି କୋଳରେ। ଆଖି ଲୁହ ଭିଜୁଅଛି ପଣତ କାନି। ଦେବଦାସୀ, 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 ଦେବଦାସୀ।